କିଛି କାମ ଥିଲା, ତ ସେଥିପାଇଁ ମୁଁ ଆଜି ଶୀଘ୍ର ଉଠି ପଡ଼ିଲି। ଆଉ ତାପରେ ମୁଁ ଯେତେବେଳେ ବେଡ଼ରୁ ଉଠି ଆସିକି ମୋ ସାନ ଭାଇ କିଟୁ ପାଖକୁ ଗଲି, ସେ ମୋତେ ଏତେ ପ୍ରେମ କଲା ଯେ ମୁଁ ଆଉ ମୋ ମମି ହସି ହସି ଗଡ଼ିଗଲୁ। ଆଉ ମୁଁ ବି ମୋ ସାନ ଭାଇକୁ ଟିକେ ଗେଲ କରିଦେଲି। ତାପରେ ମୁଁ ନିତ୍ୟକର୍ମ ସାରିବା ପାଇଁ ବାହାରକୁ ଚାଲି ଆସିଲି। ତ ମୁଁ ଏବେ ବ୍ରସ୍ କରି ମୁହଁ, ହାତ, ଗୋଡ଼ ଧୋଇକି ରୁମ୍ ଭିତରକୁ ଯାଉଛି। ମୁଁ ରୁମ୍ ଭିତରକୁ ଆସିକି ଗାମୁଛାରେ ମୁହଁ, ହାତ, ଗୋଡ଼ ପୋଛାପୋଛି କଲି। ଆଉ ପୋଛାପୋଛି ସରିସାରିଲା ପରେ ମୁଁ ଖାଇବାକୁ ଗଲି।
ଗୁଡ୍ ମର୍ଣ୍ଣିଂ ଭାଇମାନେ। ତ ଏବେ ମୁଁ ସବୁ ନିତ୍ୟକର୍ମ ସାରି ସୁରାଇକି ମୁଁ ଆସିଛି, ମୋ ରୁମ୍ରେ ଅଛି। ତ ନା ଏବେ ମମି କ'ଣ ଟିକେ କରିଥିବେ, ତ ମୁଁ ଯାଇକି ଖାଇଦେବି। ମମି ସକାଳୁ ସକାଳୁ ଉଠିକି ପରଟାକୁ ଆଳୁ ଭଜା କରିଛନ୍ତି। ତ ମୁଁ ଦେଖିକି କହିଲି କି ଆଉ ମୁଁ ଆଳୁ ଭଜା ଖାଇବିନି, ଆଉ ମୁଁ ପରଟାକୁ ଗୁଡ଼ ଖାଇବି। ତ ମମି କହିଲେ, ହଁ ଖା, ଗୁଡ଼ରେ ତ ଖାଇଲେ ଭଲ। ତ ମୁଁ ସେଥିପାଇଁ ପରଟାକୁ ଗୁଡ଼ ଆଣିକି। ତ ଭାଇ, ଆପଣମାନେ ଦେଖିପାରୁଥିବେ, ମୁଁ ପରଟାକୁ ଗୁଡ଼ ଖାଉଛି ସକାଳୁ ସକାଳୁ। ଭାଇ, ମୁଁ ଏବେ ଖାଇକି ବସିଛି ଆଉ ମୁଁ ଭାବୁଛି ମୋ ଆଉଟଫିଟ୍ଟା କ'ଣ ହେବ, କ'ଣ ପିନ୍ଧିବି, ଟି ସାର୍ଟ ପିନ୍ଧିବି, ଚେକ୍ ସାର୍ଟ ପିନ୍ଧିବି। ମୁଁ ଆଜି ଟି ସାର୍ଟ ପିନ୍ଧିକି କମ୍ପ୍ୟୁଟର। ମୋର ଆଉଟଫିଟ୍ ଡ୍ରେସ୍ ଆପଣମାନେ ଦେଖିପାରୁଥିବେ। ରାଜା ମୁଁ କମ୍ପ୍ୟୁଟର କ୍ଲାସ୍ ବାହାରି ଯାଉଛୁ। ମାର୍କେଟରେ ଗଲେ ଆମେ ଏଠି ୱେଟିଂ କରିବୁ, ବସ୍ ଆସିଥିବ କି ନାଇଁ କେଜାଣି।
ପୁରା ଖତରନାକ ମଜ कर।
ତାର ଆଉଟଫିଟ୍ଟା ଆପଣ ଦେଖିପାରୁଥିବେ, ବ୍ଲାକ୍ ଆଉ ଗ୍ରେ କମ୍ବିନେସନ୍, पूरा रोला जमा देंगे कंप्यूटर क्लास में। आज जा रहे हैं। ଗୋଟେ ସପ୍ତାହ ନା 2 ସପ୍ତାହ ପରେ ମୁଁ ଆଜି କମ୍ପ୍ୟୁଟର କ୍ଲାସ୍ ଯାଉଛି, କାହିଁକିନା ମୁଁ ଏପଟ ସେପଟ ହେଇ ହେଇକି ଯାହା ଅବସ୍ଥା ମୋ ଢିଲା ହେଇଯାଇଛି। ଆଜି ଏଣ୍ଟ୍ରି କରିବି, ଦେଖିବା କ'ଣ ହେଉଛି କମ୍ପ୍ୟୁଟର କ୍ଲାସ୍ରେ। ମୁଁ ଆପଣମାନଙ୍କୁ ବ୍ଲଗ୍ରେ ବତେଇବି। ତ ଭାଇ, ଚାଲ ଯିବା ଆମେ ବସ୍ ଷ୍ଟାଣ୍ଡ।
ତ ବ୍ରୋ ଭାଇ, ଫାଇନାଲି କେତେ ଚାଲିବ?
ବହୁତ ସମୟ।
ପୁରା ଖତରନାକ ବାଲା ଭାଇ, ଚାଲି ଚାଲି ପଳାଇଲୁ ଅଧା କେ। ତ ପଛ ଆଡ଼ୁ ଦେଖୁଥିବ, ମାନେ ଫ୍ରଣ୍ଟ କ୍ୟାମେରା ଭିଡ଼ିଓ ଚାଲିଛି। ତ ଦେଖ, ହେଇଆଡ଼ୁ ଆସିଲୁ, ତ ଏଇପଟେ ହେଲା। ତ ପୁରା ଭାଇ, ଯୋଉଟା ଗାଡ଼ି ଗୁଡ଼ା ଦେଖାଯାଉଛି ନା, ପୁରା ହେତିକି ଯିବାର ଅଛି। ଯାଉ ଝାଳନା ପୁରା ଖତରନାକ ବାଲା ଭାଇ। ତ ବ୍ରୋ, ଯାଉଛେ, ଦେଖିବା ଭାଇ, ଲୋକ ଫୋକ କେହି ନାହାନ୍ତି ଏଠି ପାଖାପାଖି, ତ ଭ୍ଲଗିଂ କରିବା ଟିକେ ଆସାନ ହେଉଛି। ଅଙ୍କାର ବି ଟିକେ ମାନେ ଟିକେ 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 ଅକୱାର୍ଡ ଲାଗୁଛି ନା ଅଙ୍କାର ବି ନାଇଁ, ନୂଆ ନୂଆ ଭ୍ଲଗର ନା। ଚାଲ ବ୍ରୋ, ସେଇ ଜାଗାକୁ ଯିବାର ଅଛି, ପହଞ୍ଚି ନା ଦେଖୁଛି।
ଆମେ ଡେଲି ଯାଉ କମ୍ପ୍ୟୁଟର କ୍ଲାସ୍ ଚାରି ଜଣ, ଆଜି ଆଇଛୁ ଆମେ ଦୁଇ ଜଣ।
ଆମେ ଏବେ ବସ୍କୁ ଅପେକ୍ଷା କରିଛୁ। ଆଉ ଅପେକ୍ଷା କରୁ କରୁ କିଛି ରୋମାଣ୍ଟିକ୍ ଦୃଶ୍ୟ ଦେଖିବାକୁ ମିଳିଲା। କିଛି ସମୟ ଗଲା ପରେ ବସ୍ଟି ଆସିଗଲା। ଆମେ ବସ୍କୁ ଦେଖି ବସ୍ ପାଖକୁ ଚାଲିଗଲୁ। ତାପରେ ଆମେ ବସ୍ ଭିତରକୁ ଚାଲିଗଲୁ। ଦେଖିଲୁ ଯେ ସିଟ୍ ଫାଙ୍କା ନାହିଁ। ତ ରାଜା ମୁଁ ଛିଡ଼ା ହୋଇକି ଆମେ କମ୍ପ୍ୟୁଟର କ୍ଲାସ୍ ଚାଲିଗଲୁ।
ଜଷ୍ଟ ପହଞ୍ଚିଲୁ କମ୍ପ୍ୟୁଟର କ୍ଲାସ୍ଟି, ଆଉ ଏବେ ଆମେ ଯାଉଛୁ ଆଉ ଟିକେ ବାଟ। ଆପଣମାନେ ଦେଖୁଥିବେ, ଯୋଡ଼ି ବାଇକ୍ ଛିଡ଼ା ହେଇଛି, ସେ ପାଖାପାଖି ଆମେ ଯିବୁ। ତ ମୋତେ ଅସୁବିଧା ହେଉଛି ଫ୍ରଣ୍ଟ କ୍ୟାମେରାରେ କରିବାକୁ, ବ୍ୟାକ୍ କ୍ୟାମେରା ହେଇଥିଲେ ଇଜି ହେଇଥାନ୍ତା। ତ ଯେତିକି ବି ଦେଖାଗଲା, ତ ଆପଣମାନେ ଜାଣିପାରିଥିବେ। ପାଖକୁ ଆସିଲେ ଦେଖେଇଦେବି। ବହୁତ ଦିନ ପରେ ଆଜି ମୋ ମୁଖଟା ଦେଖାଇବାକୁ ମିଳିବ। ଉଫ୍, ଚାଲ ଚାଲ। ଆପଣମାନେ ଦେଖିପାରୁଥିବେ, ଏଇଟା ମୋର କମ୍ପ୍ୟୁଟର କ୍ଲାସ୍, ଯେଉଁ ଝିଅଟି ଏବେ ଢୋକିଲା ଭିତରକୁ।
ତ ଭାଇ, ମୁଁ ଯେମିତି କ୍ଲାସରୁମ୍ ଭିତରକୁ ଗଲି, ଏମିତି ଭାଇବ୍ ଆସିଲା ଯେ ମୋତେ ବହୁତ ଭଲ ଲାଗିଲା। ଆଉ ଭାଇ, ପୁରାପୁରି ରୁମ୍ଟି ଶାନ୍ତଶିଷ୍ଟ ଥିଲା, କାହିଁକିନା କ୍ଲାସରୁମ୍ରେ ପିଲା କମ୍ ଥିଲେ, ତ ସେଥିପାଇଁ ଭାଇବ୍ଟି ଭଲ ଲାଗିଲା। ତାପରେ ଯାଇକି ଆମେ କମ୍ପ୍ୟୁଟର ପାଖରେ ବସିଗଲୁ। ତାପରେ ଆମ ବ୍ୟାଚ୍ରୁ ଗୋଟେ ଝିଅ କହିଲା କି ତୁମକୁ ତ ମୁଁ ବର୍ଷେ ପରେ ଦେଖୁଛି, ଆଉ ତୁମେ କୁଆଡ଼େ କୁଆଡ଼େ ଯାଉଛ? ତ ମୁଁ କହିଲି କି ମୁଁ କଲେଜରେ ଥିଲି, ସେଥିପାଇଁ ତୁମେ ବର୍ଷେ ପରେ ମୋତେ ଦେଖୁଛ। ତାପରେ ଚେୟାର ନେଇକି ମୁଁ କମ୍ପ୍ୟୁଟର ପାଖରେ ବସି ପଡ଼ିଲି। କମ୍ପ୍ୟୁଟର କ୍ଲାସ୍ ସରିଲା ପରେ ଆମେ ସାଙ୍ଗମାନଙ୍କ ସହ ମାର୍କେଟ ବୁଲିବାକୁ ଗଲୁ।
ତ ଭାଇ, ଏବେ କମ୍ପ୍ୟୁଟର କ୍ଲାସ୍ ସରିଗଲା।
କିଛି କମ୍ପ୍ୟୁଟର କ୍ଲାସ୍ ନାହିଁ, ଆମେ ଏଇଠୁ ଜିନିଷ କିଣିବା କଥା। ଅଙ୍କାର ବହୁତ ଭ୍ଲଗିଂ କରିବା, ପାଲଟା ଯିବା, ବହୁତ ନାଇନସାଫି ହେଉଛି।
କମ୍ପ୍ୟୁଟର କ୍ଲାସ୍ ସରିଲା, ଆମେ ଯାଉଛୁ ପାଲଗଡ଼ା ମାର୍କେଟ, ଟିକେ ଟାବଲେଟ୍ ଫାବଲେଟ୍ ଟିକେ କ'ଣ କିଣିଦେବୁ। ତ ସାମ୍ନାରେ ଆମର ମ୍ୟାଡ଼ାମ୍ ଯାଉଛନ୍ତି। ଜୁମ୍ ଜୁମ୍ ହେବନି, ପାଖକୁ ଯାଇକି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି।
ୱାଇଡ୍ ଆଙ୍ଗେଲ ଅଛି, ୱାଇଡ୍ ଆଙ୍ଗେଲ।
ଓ ହଉ, ମୁଁ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଇ ଦେଉଛି।
ମତେ
ତ ଭାଇ, ପାଖକୁ ଗଲାବେଳେ ବିଶାଖା ଦିଦି ତାଙ୍କ ଘରକୁ ପଳେଇଲେ। ବିଶାଖା ଦିଦି ଯେତେବେଳେ ଗେଟ୍ ବନ୍ଦ କରୁଥିଲେ, ତ ଆମେ ଟାଟା ବାଏ ବାଏ କରି ମାର୍କେଟକୁ ଚାଲିଗଲୁ।
କେତେ ଓଜନ ଅଛ?
ମୁଇଁ ଓଜନ ସେଟା କହିଲି। ତମ କଥାଟା ଚେଞ୍ଜ ହେଇଯାଉଛି। ତମେ ଏତେ ସେଇଟା ନିଜକୁ ଭାବୁଛ।
ଆକ୍ଚୁଆଲି ମୁଁ
ତମେ ଆକ୍ଚୁଆଲି ୱେଟ୍ ଲସ୍ କର, ହାତ ଫାତ ସଜା
ଆଉ ରନିଂ କର ନିଜେ।
ଜାଗା ନେଲା।
ଏ ଦେଖ, କାଟା ଦେଖ, କାଟା।
ମୋ ହାତଟା ନାଇଁ ଏମିତି କରୁ କରୁ ବେଙ୍କା ହେଇଯାଉଛି।
ଆଉ ପଛରେ ଯିବା ଆମେ, ଆସ।
ତ ଭାଇ, ସାଙ୍ଗମାନେ କହିଲେ କି ଆସ ଗୁପଚୁପ୍ ଟିକେ ଖାଇଦେବା। କହିଲୁ କି ତୁମେ ଖାଇଦିଅ, ଆଉ ଦିନେ ସାଙ୍ଗ ହୋଇକି ଖାଇବା। ଘରେ କାମ ଅଛି ତ ଆମକୁ ଶୀଘ୍ର ଯିବାକୁ ପଡ଼ିବ ଆଉ ବସ୍ ବି ଲାଗି ସାରିଲାଣି, ତ ଆମେ ଏବେ ଯାଉଛୁ। ଏତିକି କହିକି ଆମେ ବସ୍ ଭିତରକୁ ପଳେଇଗଲୁ।
ତ ଭାଇ, ଆମେ ଫଟୋ ସୁଟ୍ ପାଇଁ ଗୋଟେ ଜିନିଷଟେ କିଣିଲୁ।
ଗରମରେ ହାଲତ ଖରାପ।
ଆଉ ଏବେ ତ ପୁରା ଗରମରେ ହାଲତ ଖରାପ ହେଲୁ। ସେଇଟାରେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛୁ ଫଟୋ ସୁଟ୍ କରିବା ଲାଗି, ତ ଠିକ୍ ଠାକ୍ ଆସିଲା ଫଟୋ। ତ ମୁଁ ସେ ଜିନିଷଟା ଦେଖିଦେଉଛି ଗୋଟେ। ଏଇଟା ଦେଖନ୍ତୁ, ଗୋଟେ ଜୋକର ମାସ୍କଟେ କିଣିଛୁ। ଯେଉଁ ଫଟୋ ଲୋକେସନ୍ ଅନୁସାରେ ଆମେ ଜୋକର ମାସ୍କ ଫଟୋ ଉଠେଇବାକୁ ଚେଷ୍ଟା କରିବୁ। ଆଉ ଏଇଟା ଆପଣଙ୍କୁ କେମିତି ଲାଗିଲା?
ତ ଭାଇ, ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା ତାହେଲେ like, share, comment and subscribe କରିବେ। ଯଦି ଭଲ ଲାଗିଲାନି ତେବେ ମଧ୍ୟ ଆମକୁ ସପୋର୍ଟ କରିବେ। ତ ଆଜିର ଭିଡ଼ିଓ ଏତିକିରେ ଏଣ୍ଡ ହେଇଯାଉଛି। ଦେଖା ହେବା ନେକ୍ସଟ ଭିଡ଼ିଓ।